ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ବରଗଡ଼ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲାର ବର୍ଡ଼ର ଥି ଅଛୁଁ, ଯେନ୍ଟାକି ଗୋଡ଼ଭଗା ଛକେ। ଆର୍ ଗୋଡ଼ଭଗା ଛକ ନୁ Bargarh Sambalpur way NH 53 number ରାଜ ରାସ୍ତା, ରାଜ ରାସ୍ତାନୁ ଗୋଡ଼ଭଗା ଛକକେ ଯିବେ, କେନାଲ ଦେଖବେ କି ସେଟା ସମ୍ବଲପୁର ଜିଲ୍ଲା ଆଉ ସେ ସମ୍ବଲପୁର ଜିଲ୍ଲାର ତରେ ଅଛେ ବରଗଡ଼ ଜିଲ୍ଲାର ଗୋଟେ ଆର୍ଡି ରାସ୍ତା, ଯେନ୍ ଆର୍ଡି ରାସ୍ତା କି ଗୋଡ଼ଭଗା NH ନୁ ଢେମସା ତକ ଯାଏସି ଲହଣ୍ଡା ଭାୟା ହେଇକରି। ଯେନ୍ ଆର୍ଡି ରାସ୍ତା ଠିକି ଇହାଦେ ମଇଲା ପେନ୍ ଲାଗି ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍, ଯେନ୍ଟାକି ଡ୍ରେନେଜ୍ ସିଷ୍ଟମ୍ ନାଇଁ ଥିବାର୍ ଲାଗି ଆଜ ସେ ରାସ୍ତାର ପାଏନ୍ ଘରକେ ପଶୁଛେ, ଅଳିଆ ଆବର୍ଜନା ପାଏନ୍ ଘରକେ ପଶୁଛେ। ଇଟା କାଲକେ ମହାମାରୀ ନାଇଁ ହୁଏ କେଁ ବୋଲି ଲୋକେ ପ୍ରଶ୍ନ କରୁଛନ୍। ଆଉ ଇ ଜିନିଷକେ ନେଇକରି ବାରମ୍ବାର ସ୍ଥାନୀୟ ପ୍ରଶାସନ ସାଙ୍ଗେ ବ୍ଲକ ପ୍ରଶାସନକେ ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ଆଜ ତକ୍ କାହାରିର ଦେଖା ନାଇଁନ। ଇଟା ଆଜ ନୁହେଁ, ଦୀର୍ଘ ୧୪ ବରଷ ଧରିକରି ଇ ସମସ୍ୟାଟି ଆମେ ଘାଣ୍ଟି ହେଲୁନ ଆଉ ରୁଡ଼ର ପାଏନ୍ ସବୁ ଘରକେ ଆଉଛେ ବୋଲି ଲୋକେ କହୁଛନ୍। ତେବେ ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ସେ ଆଜ୍ଞା ମାନେ କାଣା କହୁଛନ୍।
Maharana, retired high school teacher. ହେଉଛି କଳାମାଟି, ଗୋଲକ ନଗର, କଳା ଅଣ୍ଡର କଳାମାଟି ଗ୍ରାମ। ଏତ୍କି ଦୁଃଖ କଷ୍ଟ ସତ୍ତ୍ୱେ ଯଦି ପ୍ରଶାସନର ଦୃଷ୍ଟିକେ ମୁଇଁ ଆଣୁଛେ, ଲୋକ ପ୍ରତିନିଧିମାନଙ୍କୁ ଆମେ କହୁଛୁ, ଆମର ସ୍ଥାନୀୟ ବାସିନ୍ଦା ଏବେ ଇଏ ଭାଇ ବି ଅନେକ ଥର କହିଲେନ, କେହି ତାମାନେ କର୍ଣ୍ଣଗୋଚର ନାଇଁ କରବାର୍। ଆଜି କର୍ମୁ କାଲି କର୍ମୁ ବୋଲୁଛନ୍। ଲାଷ୍ଟକେ ଆମେ ଆଉ କାଣା କର୍ମୁ? ନିଜର ବର୍ଜ୍ୟ ଜଳ ରାସ୍ତାକେ ବାହାର କରବା ଲାଗି ବାଧ୍ୟ ହେମୁ। ଆର୍ ତହିଁରୁ ଉପାୟ ନାଇଁ ନ, କାରଣଟା ଘର ଭିତରକେ ପାନି ପଶିଲେ ଆଜ୍ଞା କିଏ ଦାୟୀଦାର ହେବା?
ଶତ୍ରୁଘ୍ନ ଝା।
ଏଇଟା କେନ୍ ଜାଗା ବୋଲୁଛନ୍?
ଆଜ୍ଞା, ଗୋଲକ ନଗର।
ଆଚ୍ଛା, କେନ୍ ପଞ୍ଚାୟତ ଆଜ୍ଞା?
ଏଇଟା କଲାମାଟି ପଞ୍ଚାୟତ।
ଆଚ୍ଛା, ତ କାଣା ସମସ୍ୟା ହେଇଛି ଆଜ୍ଞା, ଅସୁବିଧା କାଣା ହେଇଛି?
ଆଜ୍ଞା, ସେ ପାଣି ରାସ୍ତା ଉପରେ ଯାଉଛେ, ଲୋକମାନେ ବାଡ଼ି ବାଡ଼ି ଯାଉଛନ୍, ଖରାପ ଲାଗୁଛି, ଆମକୁ ବି ଖରାପ ଲାଗୁଛି। ସେ ରାସ୍ତା ଉପରେ ଆଜ୍ଞା।
ରାସ୍ତା ଉପରେ? ତ ପାଣି କେନ ଜମା ହଉଛେ, କେନ ଆସୁଛେ?
ପାଣି ଆଜ୍ଞା ଆମର ନଳକୂଆ ଅଛି, ଭିତରେ ଅଛି।
ସିଷ୍ଟମ ନାଇଁ ନା?
ନାଇଁ ନା ଆଜ୍ଞା, ଥିଲା ବହୁତ ଆଗ ପୂର୍ବରୁ ଥିଲା। ସେ ଜିନିଷଟା ଭାଙ୍ଗିଗଲା, କାହିଁକି ସେ ପଥର ଜୋରେ ହେଇଥିଲା, ବହୁତ ପୂର୍ବ ଆଗେ ହେଇଥିଲା। ସେ ଜିନିଷଟା ଇଏ କରିକି ଭାଙ୍ଗିଗଲା। ଆମେ ବାରମ୍ବାର କହିଲୁ।
କାହାକେ କହିଛନ୍ତି, କାହା
ସରପଞ୍ଚ, ନେକ୍ସଟ ସରପଞ୍ଚ ତାକୁ ବି କହିଛୁ ଆମେ।
ଆଜ୍ଞା, ଇହାଦେ ସରପଞ୍ଚ ଯେନ୍ ଅଛନ୍ ତାକୁ
ଇହାଦେ ସରପଞ୍ଚ ଅଛନ୍, ତାକୁ ବି କହିଛୁ।
ଆଜ୍ଞା।
ଆଉ ଜଣେଇଛୁ, ମତଲବ ନା ସେମାନେ
ଆଉ କାହା କାହାକେ ଆପଣଙ୍କର MLA ଫେମେଲେ?
MLA ବି କୁହା ହେଇଥିଲା ଆଜ୍ଞା।
ଆପଣ
କାମ ଥିଲେ ନାଇଁ ନାଇଁ, ବିଜୁ ତ ଅତା ବି ଆବା ଟିକେ ଅଲଗା।
ଆଗକେ କାଣା ଭାବିଛନ୍ ଆପଣ?
ଆଗକେ ତ ସରକାର ଡ୍ରେନ୍ ବନଉ।
ଡ୍ରେନ୍ ବନାଲେ ଆପଣଙ୍କର ସମସ୍ୟା ସମାଧାନ ହେବ।
ସମସ୍ୟା ସମାଧାନ।
ଆର୍ଡି ରାସ୍ତା ଆଜ୍ଞା ଦେଖୁନ୍, ଅଞ୍ଚଳର ଲୋକର ଲାଗି ଯିବା ଆସିବାର ଲାଗି ସରକାର ସହରାଞ୍ଚଳନୁ ଗ୍ରାମାଞ୍ଚଳ ତକ୍ ସବୁ ଜାଗାନୁ ରାସ୍ତା ତିଆର କରୁଛନ୍। ଆଉ ସେ ରାସ୍ତା ତିଆର କରବାର୍ ଲାଗି ମୁଖ୍ୟ ଭୂମିକା ନେଇଛେ ଆପଣଙ୍କର ଆର୍ଡି ବିଭାଗ। ଆର୍ଡି ବିଭାଗକେ ଦାୟିତ୍ୱ ଦେଇକରି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚା କରୁଛନ୍। ହେଲେ ସେ ଖର୍ଚ୍ଚାଟା କେନ ହଉଛେ ଆପଣମାନେ ନିଜେ ଦେଖୁନ୍। ଯେନ୍ଟାକି ଆର୍ଡି ରାସ୍ତା ଆପଣ ଗୁଟେ ନୁହେଁ, ଇ ରାସ୍ତା ନୁହେଁ, ଆପଣଙ୍କର ରେଙ୍ଗାଲି କ୍ୟାମ୍ପନୁ ଥୁଆପାଲି କହୁନ୍, ରେଙ୍ଗାଲି କ୍ୟାମ୍ପନୁ ଟାଙ୍ଗରପାଲି କହୁନ୍, ଅତାବିରା ବସଷ୍ଟାଣ୍ଡନୁ ଝିଲମିଣ୍ଡା କହୁନ୍ କି ଆମର ଯେନ୍ ଟେଲିଫୋନ୍ ଏକ୍ସଚେଞ୍ଜ ଅତାବିରା ଅଛେ ସେନୁ ପାହାଡ଼ ସିଗଡ଼ା ରାସ୍ତା କହୁନ୍, ବହୁତ ଜାଗାନୁ ରାସ୍ତା କାମ ଇହାଦେ ହଉଛେ। ହେଲେ ସେ ରାସ୍ତାର ଫଳକଟେ ନାଇଁ ଲାଗବାର୍। ଫଳକ ଲାଗୁଛେ କିନ୍ତୁ ସେନୁ ମେନସନ୍ ନାଇଁ ହେବାର୍ କାମ କେଭେ ଆରମ୍ଭ ଆର୍ କାମ କେଭେ ଶେଷ। ତ ଇ ରହସ୍ୟ କାଏଁ ଲାଗି? କିଛିଟା ଆର୍ଡି ବିଭାଗର ଅସାଧୁ ଅଧିକାରୀ ସାଙ୍ଗେ ଯେନ୍ ଠିକାଦାର ପୋଷା ନୀତି କରାଯାଉଛେ, ସେଥିର୍ଲାଗି ଆଜ୍ ଇ ରାସ୍ତାମାନଙ୍କର ଅବସ୍ଥା ଏନ୍ତା ହଉଛେ। ରାସ୍ତାମାନକେ କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ ଆଜ୍ଞା, ହେଲେ ସେ ରାସ୍ତାର ଠିକ୍ ହିସାବେ ରକ୍ଷଣାବେକ୍ଷଣ ନାଇଁ କରାଯିବାର। ଧୁଡ଼େ ଲେଖା ପାଏନ୍ ଅଛେ, ଗୁଟେ ଗାଡ଼ି ଯଦି ସେ ରାସ୍ତାରେ ଯିବା, ଦୁଇ ନମ୍ବର ଗାଡ଼ି ଅଟକିବାର ପଡ଼ୁଛେ। ଆଉ ଇ ରାସ୍ତାଟି ହଜାର ହଜାର ସଂଖ୍ୟାରେ ଲୋକେ ବାକେ ଯାଉଛନ୍। ଆଉ ଆମେ ଯେନ୍ ରାସ୍ତାକେ ଆଇଛୁଁ ଆଜ୍, ସେ ରାସ୍ତା ଗୋଲକ ନଗର, ଗୋଲକ ନଗର ବୋଲି ଗୋଟେ ଜାଗା ଅଛେ। ସେ ଗୋଲକ ନଗର ଯେନ୍ଟାକି ତିନିଟା ପଞ୍ଚାୟତର କେନ୍ଦ୍ରସ୍ଥଳୀ ଏ, ଯେନ୍ଟାକି ଗୋଲକ ନଗର, ଗୋଡ଼ଭଗା, ଲହଣ୍ଡା ଆଉ କଲାମେଟ, ଏ ତିନି ପଞ୍ଚାୟତର କେନ୍ଦ୍ରସ୍ଥଳ ଜାଗାନୁ ଯେନ୍ ଲୋକମାନେ ରହୁଛନ୍, ସେ ଲୋକମାନେ ଆଜ ମଇଳା ପାଏନ୍ ଲାଗି ଅସନ୍ତୋଷ ପ୍ରକାଶ କରୁଛନ୍। ଆପଣ ଦେଖୁଥିଲେ କେନ୍ତା କେନ୍ତା ପ୍ରତିକ୍ରିୟା ରଖୁଥିଲେ। ବାରମ୍ବାର ସେ ଜନପ୍ରତିନିଧିମାନଙ୍କୁ କହିଲେ ବି ସେ ଜନପ୍ରତିନିଧିମାନେ ନାଇଁ ଶୁଣବାର୍। ଯେନ୍ଟାକି ଭୋଟ ଆଇଲେ ସେମାନେ ମାଡ଼ି ବସନ୍, ତୁମର ସବୁ କାମ କରିନେମୁ ବୋଲସନ୍, କିନ୍ତୁ ଭୋଟ ସରିଗଲେ ଆଉ ଦେଖା ନାଇଁ ରହେ। ତ ସେନ୍ତା ଆମର୍ ଇ ଆର୍ଡି ରାସ୍ତା ବୋଲି ନାଇଁ, ସବୁ ଆର୍ଡି ରାସ୍ତାଟି ସେନ୍ତା ସମସ୍ୟା ଅଛେ। ଆର୍ ବାରମ୍ବାର ସେମାନେ ଯେନ୍ ଅଧିକାରୀମାନେ ଅଛନ୍, ସେ ଅଧିକାରୀମାନେ ଠିକାଦାର ପୋଷା ନୀତି କରିକରି ନିଜର ପକେଟ୍ ଗରମ କରୁଛନ୍। ସେଥିର୍ଲାଗି ଆଜ୍ ଲୋକେ ହଟହଟା ହେବାର୍ ପଡ଼ୁଛେ। ଇଟା ଆଜ୍ ନୁହେଁ, 14 ବରଷ ହେଲାନ ଇ ରାସ୍ତା ଥି ଲୋକ୍ ହଇରାଣ ହେବାର୍କେ ପଡ଼ୁଛେ ବୋଲିକରି ଲୋକେ କହୁଛନ୍। ତେବେ ଦେଖମା, ଆଗ୍କେ ଆଜ୍ଞାମାନେ ଅଛନ୍ ଆମର୍ ସାଙ୍ଗେ, ତାକର୍ନୁ ବି ଶୁନ୍ମା ସେ ଆଜ୍ଞାମାନେ କାଣା କହୁଛନ୍।
ଅହଲ୍ୟା।
କାଣା ଅଛନ୍ ଆପଣ?
Ward member. Sarpanch ମ୍ୟାଡ଼ାମକୁ ଜଣା।
ସରପଞ୍ଚ କିଏ ଅଛନ୍ ଆଜ୍ଞା ଆପଣଙ୍କର?
ସୁଷମା ସାହୁ।
ଆଚ୍ଛା, ଆପଣଙ୍କର ବିଡ଼ିଓ ତ କଥା ଯାଇଥିଲା କି ସରପଞ୍ଚ ନୁ ରହିଥିଲା କଥା?
ସରପଞ୍ଚକେ କୁହା ହେଇଥିଲା, ସେମାନେ ବିଡ଼ିଓ କହିଛନ୍ କେନ୍ତା ମୁଇଁ ଜାଣିନି। ସେଟା ତ ଅର୍ଡ଼ର ଆସିଛେ ଆର୍ ଡ୍ରେନିଂ ହେବା ବୋଲି ସରପଞ୍ଚ ଏବେ ବି କହିଛନ୍।
ଆଚ୍ଛା, କେତେ ଦିନ ହେବାନ କହୁଛନ୍?
ଏବେ ବର୍ତ୍ତମାନ ମୁଇଁ ଫୋନ୍ କରିଥିଲି ସରପଞ୍ଚକେ।
ଆଜି?
ହଁ, ଏବେ।
ଆଜି ଫୋନ୍ କରିଥିଲେ?
ହଁ, ଘରୁ ଆସିଲା ବେଲେ ଫୋନ୍ କରିଥିଲି ମ୍ୟାଡ଼ାମକେ ଯେ ମ୍ୟାଡ଼ାମ କହିଲେ ସେଥିପାଇଁ ତ ପଇସା ବି ଆସିଛେ।
ସେ ଟାଇମ୍ରେ କହିଲେ, ଡ୍ରେନ୍ ଯେତେବେଳେ ଆପଣମାନେ ପାଟି ଦେଲେନ ଆଜ୍ଞା, ଆମର ପାଏନ୍ ପୁନା କେନ୍କେ ଯିବା? ସେମାନେ କହିଲେ ଯେ ନା ଆଜ୍ଞା, ଏଇ ରାସ୍ତା କାମଟା ସରିଯାଉ, ମରାମତି ସେ ତ ସରିଯାଉ, ତାପରେ ଆମେ ଏଇଟା ବାହାର କରିଦେମୁ ଆଉ ଡ୍ରେନ୍ଟା ଏସଚ୍ ଆମେ ରଖ୍ମୁ। କିନ୍ତୁ କାମ ସରିଗଲା, ସରେ ରୁକାର ଛୁ ସମସ୍ତେ ଆଜ୍ଞା ହେଇଗଲେ। ସେଦିନ ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଅଫିସମାନଙ୍କୁ ଯାଇକରି ମୁଇଁ ବି ଅନେକ ଥର ଜଣେଇଛେଁ। ସମସ୍ତଙ୍କୁ ଜଣାଲା ସତ୍ତ୍ୱେ ବି କେହି କର୍ଣ୍ଣଗୋଚର ନାଇଁ କରବାର୍ ଆଜ୍ଞା। ଆଉ ସେ ଇଲେକ୍ସନ୍ ଟାଇମ୍ ଆସିଲେ ସମସ୍ତେ ଆସିକରି ଖାଲି ପ୍ରବୋଧନା ଦଉଛନ୍।
ସମସ୍ୟାକେ ନେଇକରି ଆମେ ସେ ପଞ୍ଚାୟତର ଯେନ୍ ସରପଞ୍ଚ ଅଛନ୍ ସୁଷମା ସାହୁ, ତାହାକୁ ଆମେ ଫୋନ୍ ମାଧ୍ୟମତି ଯୋଗାଯୋଗ କରିଥିଲୁ। ହେଲେ କେନ୍ସି ସନ୍ତୋଷଜନକ ଉତ୍ତର ମିଲି ନାଇପାରି। ଆଉ ଇନ୍ତା ସମସ୍ୟା ନେଇକରି ଲୋକେ ତ ବାରମ୍ବାର ଅଭିଯୋଗ କଲେନ, ବାରମ୍ବାର କହେଲେନ, ବରଷ ବରଷ ଧରିକରି କହେଲେନ, ଭୋଟ ବେଲେ ତୁମର ସବୁ କିଛି କରିନେମୁ ବୋଲିକରି କହେସନ୍, ଆର୍ ଭୋଟ ସରିଗଲେ ପଚ୍ କରିକରି ପଲେଇ ଯାଏସନ୍। ଯେନ୍ଟାକି ଆଜ୍ ତକ୍ କାହାରି ଦେଖା ନୁହେଁ হয়, ଖାଲି କର୍ମୁ କର୍ମୁ ବୋଲସନ୍, ଖାଲି କର୍ମୁ ଥି ରହିଯାଇଛେ କଥାଟା ବୋଲିକି ସେ ଲୋକେ କହୁଛନ୍। ଇଟା ଯେନ୍ ମହାମାରୀ ଆଏବାର୍ ଅଛେ ଇ ରାସ୍ତାର ମଇଲା ପାଏନ୍ ଲାଗି, ସେ ମହାମାରୀକେ ଟାକିଛନ୍ କେଁ ସେ ଜନପ୍ରତିନିଧିମାନେ ବୋଲି କହୁଛନ୍। ତ ଦେଖାଯାଉ, ଇ ମହାମାରୀ ଆଏବାର୍ ଆଗରୁ ସେ ଜନପ୍ରତିନିଧି ଆର୍ ସରକାରଙ୍କର ଚେତା ପଶବା କି ସେ ମହାମାରୀ ଆସିଲେ ଇନୁ ସ୍ୱାସ୍ଥ୍ୟ ବିଭାଗ ଫେରି ଆସିକରି ଘାଣ୍ଟି ହେବା। ତେବେ ଇ ପ୍ରଶ୍ନକେ ବାରମ୍ବାର ସେ ଜନତା ଜନପ୍ରତିନିଧିକେ କଲେ ବି ଜନପ୍ରତିନିଧିମାନେ ନାଇଁ ଶୁଣବାର୍, ସେମାନେ ଶୁନିକରି ନାଇଁ ଶୁଣଲା ବାଗିର କରୁଛନ୍ ବୋଲିକରି ଲୋକେ କହୁଛନ୍। ତେବେ ଦେଖାଯାଉ, ଯଦି ଆମର୍ ମାଧ୍ୟମଟି ସେ ସରକାରଙ୍କର ପାଖକେ ଆମର୍ ବାସ୍ତବ ଟିଭିର ବାସ୍ତବ ଚିତ୍ର ପହଞ୍ଚି ପାରୁଛେ, ତେବେ ଏଟାର ସମାଧାନ ଜଲ୍ଦି କରବାର୍ ଲାଗି ଲୋକେ ଦାବି କରିଛନ୍।